ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ ଅଙ୍କ ଛିଡ଼ୁନାହିଁ, ଜାରି ରହିଛି ସସ୍ପେନ୍ସ। ଆଜି ଏହାର ଅନ୍ତ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଗତକାଲି ରାହୁଲଙ୍କ ମାରାଥନ ବୈଠକ ସତ୍ତ୍ୱେ କୌଣସି ନାଁରେ ମୋହର ବାଜି ନାହିଁ। ଆଜି ଦିନ 12ଟାରେ ପୁଣି ବୈଠକ ହେବ। ଏହି ବୈଠକ ପରେ ନାଁ ଘୋଷଣା କରାଯିବ ବୋଲି ଛତିଶଗଡ଼ କଂଗ୍ରେସ ପ୍ରଭାରୀ ପିଏଲ୍ ପୁନିଆ କହିଛନ୍ତି। ଗତକାଲି ବୈଠକରେ କଂଗ୍ରେସ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ, ପିଏଲ୍ ପୁନିଆ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପ୍ରମୁଖ ସାମିଲ ଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି 4 ଜଣ ନେତା ଏବଂ ସେମାନେ ହେଉଛନ୍ତି ରାଜ୍ୟ ପିସିସି ସଭାପତି ଭୂପେଶ ବାଘେଲ, ବିରୋଧୀ ଦଳ ନେତା ଟିଏସ୍ ସିଂଦେଓ, ବରିଷ୍ଠ ନେତା ଚରଣ ଦାସ ମହନ୍ତ ଏବଂ ତାମ୍ରଧ୍ୱଜ ସାହୁ। ଛତିଶଗଡ଼ରେ 15 ବର୍ଷ ପରେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଆଗକୁ ଆସିଛି କଂଗ୍ରେସ।
हमने सीएलपी विधायकों की बैठक बुलाई है और उसी में उसकी घोषणा कर दी जाएगी। और दूसरा हम बता दें कि 17 तारीख को 4:30 बजे स्वेरिंग इन है, जिसका नाम कल बताया जाएगा। 12 बजे। 12 बजे।